ନେଇ ଆମେରିକାର ବଡ଼ ବୟାନ। ଟ୍ରମ୍ପଙ୍କ ରେଡଲାଇନ୍ ନ ମାନିଲେ ସ୍ୱାକ୍ଷର କରିବନି ଆମେରିକା। ହ୍ୱାଇଟ୍ ହାଉସରେ 2 ଘଣ୍ଟାର ବୈଠକ ପରେ ବି ବାହାରିଲାନି କୌଣସି ନିଷ୍କର୍ଷ। ଆମେରିକା ପାଇଁ ଲାଭଦାୟକ ନହେଲେ ଚୁକ୍ତି ହେବ ନାହିଁ। ତେଣୁ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିପାରିବ ନାହିଁ ବୋଲି ଆମେରିକା କହିଛି। ସେପଟେ ଚୁକ୍ତିର ସର୍ତ୍ତ ସମୀକ୍ଷା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ ଓ ତେହେରାନ ମଧ୍ୟରେ ଏବେ ବି ଜାରି ରହିଛି ଆଲୋଚନା। ଆଉ ଆମେରିକା ସହ କୌଣସି ଫାଇନାଲ ଡିଲ୍ ହୋଇନଥିବା ଇରାନ ସ୍ପଷ୍ଟ କରିଛି। ସେପଟେ ହର୍ମୁଜରୁ ଆମେରିକାର ବ୍ଲକେଡ୍ ହଟିବା ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଇଏ ବଡ଼ ଅପଡେଟ୍ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ବ୍ଲକେଡ୍ କରିଥିଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ, ଇଏ ବ୍ଲକେଡ୍କୁ ବର୍ତ୍ତମାନ ହଟିବା ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ଆଉ ନିଜର ଟ୍ରୁଥ୍ ସୋସିଆଲରେ ଏଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଅଟକି ରହିଥିବା ସମସ୍ତ ଜାହାଜକୁ ବିନା ଟୋଲରେ ଛଡ଼ାଯିବ ବୋଲି ଟ୍ରମ୍ପ କହିଛନ୍ତି। ଆଉ ଇରାନ ଭବିଷ୍ୟତରେ କୌଣସି ପରମାଣୁ ଅସ୍ତ୍ର ନ ରଖିବା ନେଇ ବି ଆମେରିକା ସର୍ତ୍ତ ରଖିଛି। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯାହା ବନ୍ଦ ହେବା ଦ୍ୱାରା ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲା, ଗ୍ୟାସକୁ ନେଇକି ମଧ୍ୟ ଟିକେ ହେଉଛି କ୍ରାଇସିସ୍ ଦେଖାଦେଲା। ବର୍ତ୍ତମାନ ସେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କେମିତି ସ୍ୱାଭାବିକ କରାଯିବ, କୌଣସି ବି ଜାହାଜ ଠାରୁ କେମିତି କୌଣସି ପ୍ରକାର ଟୋଲ ବା ଦେୟ ଆଦାୟ ନ କରାଯିବ, ସେଥିପ୍ରତି ବ୍ୟବସ୍ଥା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁଥିପାଇଁ କି ଇରାନକୁ ବାରମ୍ବାର ସେ କଥା କହୁଛନ୍ତି ଯେ ପୂର୍ବ ପରି ବିନା କୌଣସି ଟୋଲରେ ଜାହାଜ ଯିବା ଆସିବା କରିବ, ଆମେରିକା ନିଜେ ନିଜର ବ୍ଲକେଡକୁ ହଟାଇବ। ଆଉ ଇରାନ ବି ମାସେ ଭିତରେ, ତାକୁ ଟାଇମ୍ ଦିଆଯାଇଥିଲା ପୂର୍ବରୁ, ଆମେ ଆଲୋଚନା କରୁଥିଲେ ଗତକାଲି ଯେ ମାସେ ଭିତରେ ଯୋଉ ପାଣି ଭିତରେ ମାଇନ୍ସ ସବୁ ବିଛେଇ ରଖିଥିଲା ଇରାନ, ତାକୁ ସଫା କରିବ। ତେଣୁ କହିପାରିବା ଇଏ ଗୋଟେ ଆଶ୍ୱସ୍ତିକର ଖବର ବା ଯୁଦ୍ଧ ବନ୍ଦ ଦିଗରେ ଇଏ ଗୋଟେ ସକାରାତ୍ମକ ଦିଗ। କାହିଁକିନା ଯଦି ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଯଦି ବ୍ଲକେଡ୍ ହଟେଇବ, ପରବର୍ତ୍ତୀ ସମୟରେ ଇରାନ ବି ବ୍ଲକେଡ୍ ହଟେଇବ ଆଉ ଜାହାଜ ଗୁଡ଼ିକ ଯାହା ଅଟକି ରହିଛି ତାହା ଆସିପାରିବ। ଆଉ ଯଦି ସୂଚନା ଦେଇ ରଖିବି ଯେ ଏଠି ଭାରତର ଏବେ ବି 13ଟି ଜାହାଜ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଅଛି। ସେଥିରୁ ଗୋଟିଏ ଏଲପିଜି ରହିଛି, 5ଟି ରହିଛି ହେଉଛି ଅଏଲ ଟ୍ୟାଙ୍କର, ଆଉ କିଛିଟା କେମିକାଲର ଟ୍ୟାଙ୍କର ରହିଛି। ତେଣୁ ମୋଟ ସମୁଦାୟ 13ଟି ଟ୍ୟାଙ୍କର ଏବେ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭର୍ତ୍ତି ରହିଛି। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ସହିତ ଯୋଡ଼ି ହେଇଗଲେଣି ମୋ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ସୂଚନା ଆସୁଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବ୍ଲକେଡ୍ ହଟିବ, ସେପଟେ ଇରାନ କହୁଛି ଯେ କୌଣସି ଫାଇନାଲ ଡିଲ୍ ହୋଇନି।
ନିହାତି ଭାବରେ ତିନିଟି ଡେଡଲାଇନ୍ ବା ତିନିଟି ପ୍ରମୁଖ ରେଡ୍ ଲାଇନ୍ ରଖିଛନ୍ତି ଟ୍ରମ୍ପ, ଯାହା ସର୍ତ୍ତ ରଖିଛନ୍ତି ଯେ ଆମେରିକାର ଯଦି କୌଣସି ଉଦ୍ଦେଶ୍ୟ ସାଧନ ନ ହୁଏ ତାହେଲେ ସେ ଜମା ଆଗକୁ ଆଉ ବଢିବେ ନାହିଁ ବା ଯୁଦ୍ଧ ବନ୍ଦ ପାଇଁ ବା ଯୋଉ ଇରାନକୁ ଆଉ ଛାଡିବେ ନାହିଁ, ଏକଥା ସେ କହିଛନ୍ତି। ପ୍ରଥମ କଥା ହଉଛି ଇରାନ ମଷ୍ଟ ଟର୍ନ ହବ ବା ଯୋଉ ୟୁରାନିୟମକୁ ସେ ନଷ୍ଟ କରିବ, ପ୍ରଥମ କଥା। ତାପରେ ଆଗାମୀ ଦିନରେ ପରମାଣୁ ସଂକ୍ରାନ୍ତରେ କୌଣସି କାର୍ଯ୍ୟକ୍ରମ କରିବ ନାହିଁ ଏବଂ ହର୍ମୁଜକୁ ଖୋଲିବ। ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ରେଡ୍ ଲାଇନ୍ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବଡ କଥା ହେଲା ଯେ ଇରାନ ସହ ଡିଲ୍ର ସମୀକ୍ଷା କଲାବେଳେ ଟ୍ରମ୍ପ ଏକଥା କହିଛନ୍ତି। ସିଚୁଏସନ ରୁମରେ 2 ଘଣ୍ଟା ଧରି ବୈଠକ ରହିଲା ଏବଂ ହର୍ମୁଜ ଏବଂ ପରମାଣୁ ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ଟ୍ରମ୍ପଙ୍କ ଯୋଉ ମଞ୍ଜୁରୀ ମିଳିନାହିଁ ବା ଟ୍ରମ୍ପ ଯୋଉ ମଞ୍ଜୁରୀ ଦେଇନାହାନ୍ତି, ଯୋଉ କଥା କୁହାଯାଉଛି ଯେ ହ୍ୱାଇଟ୍ ହାଉସର ଯୋଉ ବୈଠକ ଅନୁଷ୍ଠିତ ହେଲା, ଡୋନାଲ୍ଡ ଟ୍ରମ୍ପ ସମ୍ଭାବ୍ୟ ଚୁକ୍ତିର ରୂପରେଖ ସମୀକ୍ଷା କରିଥିଲେ। ଏ ଚୁକ୍ତିକୁ ଆଞ୍ଚଳିକ ସଂଘର୍ଷ ବା ଶେଷ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ମଧ୍ୟ କୁହାଯାଉଛି। ତେବେ ବୈଠକ ପରେ କୌଣସି ନିଷ୍ପତ୍ତି ସାମ୍ନାକୁ ଆସିନାହିଁ, ଫଳରେ ଏହା ପୁଣି ଥରେ ଆଗକୁ ରହୁଛି, ଯୁଦ୍ଧ ଗତି କୁଆଡେ ରହିବ ଅର୍ଥ। କିନ୍ତୁ ଅନ୍ୟପଟେ ବୈଠକ ପରେ ହ୍ୱାଇଟ୍ ହାଉସର ଜଣେ ଅଧିକାରୀ ଯାହା କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଯେ କେବଳ ଚୁକ୍ତିକୁ ଗ୍ରହଣ କରିବେ ଯାହା ଆମେରିକା ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି। ଅର୍ଥାତ୍ ଯଦି ଆମେରିକାର ଲାଭ ହେବ ତେବେ ଯାଇ ଚୁକ୍ତିକୁ ଗ୍ରହଣ କରିବେ ଏବଂ ତାଙ୍କର ଯୋଉ ରେଡ୍ ଲାଇନ୍ ଯୋଉ ସ୍ଥିର ରହିଛି ବା ସର୍ତ୍ତ ରହିଛି ତାକୁ ପୂରଣ କରୁଥିବା ଦରକାର। ଏବଂ ସେ ଅଧିକାରୀ ଜଣକ, ଏଏଫପି ଅଧିକାରୀ ଜଣକ କହିଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଆଯାଇ ପାରିବ ନାହିଁ। ଅର୍ଥ ପରମାଣୁ ଉପରେ ହିଁ କଣ୍ଟା ଅଟକିଛି ଏବଂ ଯୋଉଥିପାଇଁ କୌଣସି ନିର୍ଯାସ ବାହାରି ପାରୁନାହିଁ। ଅନ୍ୟପଟେ ଇରାନ ମଧ୍ୟ ପ୍ରଶ୍ନ ଉଠାଇଛି। ଇରାନ ଏକଥା କହିଛି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ନିକଟରେ ଇରାନ ଯୋଉ ପ୍ରସ୍ତାବିତ ଚୁକ୍ତି ରଖିଛି, କିଛି ମୁଖ୍ୟ ବିଷୟବସ୍ତୁ ସାମ୍ନାକୁ ଆଣିଥିଲେ ଏବଂ ଟ୍ରମ୍ପଙ୍କ ଯୋଉ କଥା କହିଛନ୍ତି ଯେ ହର୍ମୁଜ ଜଳସନ୍ଧିକୁ ସମ୍ପୂର୍ଣ୍ଣ ଭାବେ ଖୋଲା ଯାଇପାରିବ, ସମୁଦ୍ର ଜାହାଜ ଚଳାଚଳ କରିବ ଯଦି ଆମ ସର୍ତ୍ତରେ ଇରାନ ରାଜି ହେବ। କିନ୍ତୁ ଇରାନ ଏକଥା କହିଛି ଯେ ଇରାନର ଯୋଉ ସମୃଦ୍ଧ ୟୁରାନିୟମ ଭଣ୍ଡାର ରହିଛି ତାକୁ ନେଇ ମଧ୍ୟ ଦୁଇ ଦେଶ, ଇରାନ କଥା କୁହନ୍ତୁ ଆମେରିକା କୁହନ୍ତୁ, ସହମତି ସ୍ଥାପିତ ହୋଇପାରି ବା ହୋଇପାରି ନାହିଁ, କୌଣସି ନିର୍ଯାସ ମଧ୍ୟ ବାହାରି ପାରିନାହିଁ। ତେଣୁ ଇରାନ ମଧ୍ୟ ଏକଥା କହିଛି ଯେ କୌଣସି ସଫଳପୂର୍ଣ୍ଣ ଡିଲ୍ ହୋଇନାହିଁ। କିନ୍ତୁ ବଡ କଥା ହେଲା ଯେ ଆଗକୁ ଗତି କୁଆଡେ ଯାଉଛି। ଯେମିତି ଆପଣ କହିଲେ ଯେ 2 ଘଣ୍ଟାର ବୈଠକ ହେଲା କିନ୍ତୁ ନିଷ୍କର୍ଷ ବାହାରିଲାନି, ବାରମ୍ବାର ବୈଠକ ବସୁଛି, ବାରମ୍ବାର ବୈଠକ କୌଣସି ନିର୍ଯାସ ବାହାରି ପାରୁନାହିଁ। ପାକିସ୍ତାନର ପ୍ରଥମ ବୈଠକ ମଧ୍ୟ ନିର୍ଯାସ ବାହାରି ପାରିଲାନି, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଦେଶ ମଧ୍ୟ ଆସୁଛନ୍ତି ଶାନ୍ତି ଚୁକ୍ତି ପାଇଁ, କୌଣସି ନିର୍ଯାସ ବାହାରି ପାରୁନାହିଁ। ୟା ଭିତରେ ୱାଶିଂଟନ ତେହେରାନ ମଧ୍ୟରେ ଯୋଉ ଆଲୋଚନା ରହିଛି ସେ ଜାରି ରହିଛି, ତାହା କୌଣସି ଫାଇନାଲ ଡିଲ୍ ହେଇପାରୁନଥିବାରୁ ଯୁଦ୍ଧର ଗତି, ଯୁଦ୍ଧର ସ୍ଥିତି, ଯୁଦ୍ଧର ଆଗାମୀ କୁ ନେଇ ମଧ୍ୟ ରଣନୀତି ନେଇ ମଧ୍ୟ ଗୋଟେ ସନ୍ଦିହାନ ରହିବା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୋଉ କଥା କହୁଛନ୍ତି ଯେ ପରବର୍ତ୍ତୀ ସମୟରେ କଣ ହବ ତାକୁ ନେଇକି ଏବେ ବି ସମସ୍ତେ ଅନ୍ଧାରରେ ଅଛନ୍ତି, କାହିଁକି ନା ଯୋଉ ଆମେ ଗତକାଲି ଆଲୋଚନା କରୁଥିଲୁ ଯେ 60 ଦିନ ପାଇଁ ଅସ୍ତ୍ରବିରତି ହବ, ଆଉ ଯୋଉଥିରେ କି ଉଭୟ ଆମେରିକା ଓ ଇରାନ ରାଜି ହେବେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଫାଇନାଲ ମୋହର ମାରିବେ, କିନ୍ତୁ ସେ ନେଇକି ଏବେ ପର୍ଯ୍ୟନ୍ତ କୌଣସି ଡିଲ୍ ହେଲା ନାହିଁ।
ସେପଟେ।
ତେଣୁ ଆଗାମୀ ଦିନରେ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିବ ନା ଅସ୍ତ୍ରବିରତି ହେବ, ଏନେଇକି କୌଣସି ସ୍ପଷ୍ଟତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।